ଜଗତସିଂହପୁର କଲେଜ ଛକ ନିକଟସ୍ଥ ଗଣେଶ ମନ୍ଦିରରେ ପବିତ୍ର ଗଣେଶ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କୋଭିଡ କଟକଣା ମଧ୍ୟରେ ପୂଜା କରାଯାଉଥିବାର ଦେଖାଯାଇଛି। ଚଳିତ ବର୍ଷ ସ୍କୁଲ କଲେଜ ପୂଜା ଉପରେ କଟକଣା ଥିବାରୁ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ସହକାରେ କୋଭିଡ ନିୟମକୁ ମାନି ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରୁଥିବାର ଦେଖାଯାଇଛି।
ଯେହେତୁ ସ୍କୁଲ କଲେଜ ଏବେ ସବୁ ବନ୍ଦ ଅଛି, ତ ସେଥିପାଇଁ ଯେହେତୁ ଗଣେଶ ପୂଜା ବଡ଼ ପର୍ବ ଛୁଆମାନଙ୍କର, ଖାସ କରି ପଢ଼ା ଛୁଆମାନଙ୍କର, ଆଉ ଏଇଟା ଆମ ଜଗତସିଂହପୁର ବଡ଼ ମନ୍ଦିର ଗଣେଶ ମନ୍ଦିର। ଆଉ ଯେହେତୁ ସ୍କୁଲ କଲେଜ ବନ୍ଦ, ସମସ୍ତେ ପୂଜା କରିପାରୁନାହାନ୍ତି, ଗଣେଶ ମନ୍ଦିର ଆସିଛନ୍ତି ପୂଜା କରିକି ପର୍ବ ପାଳନ କରିବେ ଆଉ ସମସ୍ତେ।
ଆଉ ସ୍କୁଲ କଲେଜରେ ଆମର ଭଲସେ ପାଳନ ହୁଏ, କିନ୍ତୁ ଏ ବର୍ଷ କରୋନା ପାଇଁକି ତ କିଛି ହେଇପାରିନି। ତ ଏଇ ପାଖ ଗଣେଶ ମନ୍ଦିରକୁ ଆସିକି ଆମେ ପାଳନ କରିଛୁ। ଆଉ ଭଗବାନ ତାଙ୍କର କୃପା ବନାଇ ରଖନ୍ତୁ, ଜଲ୍ଦି ଭଲ ହେଇଯାଉ ସବୁ।
ଆମେ ଆସିଥିଲୁ ଗଣେଶ ପୂଜା, ଗଣେଶଙ୍କୁ ଦର୍ଶନ କରିବାକୁ। କେଉଁଠି ଗାଁ ଗହଳିରେ ପୂଜା ନାହିଁ। ପୁଅକୁ ଧରିକି, ପୁଅ ପାଠ ପଢ଼ୁଛି, ପୁଅକୁ ନେଇକି ଆସିଥିଲୁ ପୁଅକୁ ପୂଜା କରିବା ପାଇଁ। ପୂଜା ଦର୍ଶନ କଲୁ, ଦର୍ଶନ କରିକି ଯାଉଛୁ ଆଜ୍ଞା। ଲୋକ ବି ବହୁତ ଭଲ ଭିଡ଼ ଅଛନ୍ତି ଆଜ୍ଞା, ବହୁତ ଲୋକ ହେଇଛନ୍ତି ଗଣେଶ ମନ୍ଦିରରେ।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମେ ଟିଭି।